ଭଉଣୀମାନେ, ଫୁଲକୋବି ଓ ବନ୍ଧାକୋବି ଚାରା ଲଗାଇବାର 15ରୁ 20 ଦିନ ମଧ୍ୟରେ କୋଡ଼ାଖସା କରି ଘାସ ବାଛି ଦିଅନ୍ତୁ ଓ ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ଫୁଲକୋବି ଓ ବନ୍ଧାକୋବି ଫସଲ 30ରୁ 35 ଦିନର ହୋଇଗଲେ ଆଉଥରେ ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ସହିତ 25 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରି ହୁଡ଼ା ଟେକି ଦିଅନ୍ତୁ। ଚାରା ଲଗାଇବା ସମୟରେ ଯଦି ବୋରନ ଅଣୁସାର ପ୍ରୟୋଗ କରିନାହାନ୍ତି, ତେବେ ଚାରା ରୋପଣର 2 ସପ୍ତାହ ପରେ ଏବଂ ଫୁଲ କଢ଼ ଧରିବାର 2 ସପ୍ତାହ ପୂର୍ବରୁ ପ୍ରତି ଲିଟର ପାଣିରେ 2.5 ଗ୍ରାମ ବୋରାକ୍ସ କିମ୍ବା 1.15 ଗ୍ରାମ ଫୋଲିବୋର କିମ୍ବା ସୋଲୁବୋର ମିଶାଇ ସିଞ୍ଚନ କରନ୍ତୁ। ଅମୃତଭଣ୍ଡାରେ ପ୍ରାରମ୍ଭିକ ଅବସ୍ଥାରେ ଦହିଆ ତୃଣପୃଷ୍ଠ ପୋକ ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 30 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। ଏହା ବ୍ୟତୀତ ଗଛରେ ସାବୁନ ଗୁଣ୍ଡ ମିଶ୍ରିତ ପାଣି ସିଞ୍ଚନ କରିପାରିବେ। ପୋକର ଆକ୍ରମଣ ଅଧିକ ହେଲେ ରାସାୟନିକ କୀଟନାଶକ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି ପୋକର ଦମନ ପାଇଁ ପ୍ରତି 10 ଲିଟର ପାଣିରେ 20 ମିଲିଲିଟର ପ୍ରୋଫେନୋଫସ୍ ନାମକ କୀଟନାଶକ କିମ୍ବା 3 ଗ୍ରାମ ଥାୟୋମେଥୋକ୍ସାମ ନାମକ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। ଗେଣ୍ଡୁ ଓ ଗୋଲାପ ଗଛରେ ନାଲି ବୁଢ଼ିଆଣୀ ଅଷ୍ଟପଦୀର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ସଲଫର ସେଚିତ ଗୁଣ୍ଡ କିମ୍ବା 2 ମିଲିଲିଟର ପ୍ରୋପାରାଜାଇଟ୍ ନାମକ କୀଟନାଶକ କିମ୍ବା 2 ମିଲିଲିଟର ଫେନୋପାଇରୋକ୍ସିମେଟ୍ ନାମକ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। ସୋରିଷ ଚାଷରେ ପାଉଁଶିଆ ରୋଗ ଦମନ ଲାଗି ପ୍ରୋପିକୋନାଜୋଲ 1 ମିଲିଲିଟର କିମ୍ବା କାରାଥେନ୍ 1 ମିଲିଲିଟର 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଜଉପୋକ ଦମନ ପାଇଁ ହେକ୍ଟର ପ୍ରତି 1000 ମିଲିଲିଟର ଡାଇମେଥୋଏଟ୍ 30 ଇସି କିମ୍ବା ଇମିଡାକ୍ଲୋପ୍ରିଡ୍ 17.8 SL 125 millilitre ବା ଥାୟୋମେଥୋକ୍ସାମ 25 SG 125 ଗ୍ରାମକୁ 500 ଲିଟର ପାଣିରେ ମିଶାଇ ଉପରବେଳା ସିଞ୍ଚନ କରନ୍ତୁ। ସୋରିଷ ଫସଲରେ କରତିଆ ମାଛି, ପତ୍ରଛନ୍ଦା ପୋକର ଦମନ ସକାଶେ ହେକ୍ଟର ପ୍ରତି 500 ମିଲିଲିଟର ଇଥୋଫେନୋପ୍ରକ୍ସ 10 ଇସି କିମ୍ବା 500 ମିଲିଲିଟର ଇଣ୍ଡୋସ୍କାକାର୍ବ 14.5% ଇସି 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସୋରିଷ ଫସଲରେ ପତ୍ରଚିତା ଦାଗ ଦେଖାଗଲେ ଏହାର ଦମନ ପାଇଁ ହେକ୍ଟର ପ୍ରତି 1.5 କିଲୋଗ୍ରାମ କପର ଅକ୍ସିକ୍ଲୋରାଇଡ୍ ବା 1.5 କିଲୋଗ୍ରାମ ମାଙ୍କୋଜେବକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଅଧିକ ଅମଳକ୍ଷମ ସୋରିଷ ଚାଷ ସକାଶେ ଉନ୍ନତ କିସମର ବିହନ ଚୟନ କରନ୍ତୁ। ଏହା ସହିତ ଚାଷ ସମୟରେ ଏଥିରେ ଦେଖାଯାଉଥିବା ବିଭିନ୍ନ ରୋଗପୋକ ବିଷୟରେ ସଚେତନ ହୁଅନ୍ତୁ। ଲେମ୍ବୁ ଗଛରେ ଏକ ପ୍ରକାର ସଢ଼ା ରୋଗ ପ୍ରାଦୁର୍ଭାବ ବେଶୀ ହୁଏ। ଗଛ ଗଣ୍ଡିର ନିମ୍ନ ଭାଗରୁ ଅଠା ବାହାରେ। ଏହାର ଦମନ ପାଇଁ ଆକ୍ରାନ୍ତ ହୋଇଥିବା ଡାଳପତ୍ରକୁ ଗଛରୁ କାଟି ଦିଅନ୍ତୁ। ବୋର୍ଡୋ ମିକ୍ସଚର ବା ଦ୍ରବଣ ସିଞ୍ଚନ କରନ୍ତୁ ଓ କଟା ଜାଗାରେ ପ୍ରଲେପ ଦିଅନ୍ତୁ। ଏକ ମାସ ଅନ୍ତରରେ କପର ଅକ୍ସିକ୍ଲୋରାଇଡ୍ 1 ଲିଟର ପାଣିରେ 3 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ଅମୃତଭଣ୍ଡା ଗଛରେ ମୂଳସଢ଼ା ରୋଗର ପ୍ରତିକାର ସକାଶେ ଗଛ ମୂଳକୁ ମାଟି ଟେକନ୍ତୁ ଓ ପାଣି ଜମିବାକୁ ଦିଅନ୍ତୁ ନାହିଁ। ରୋଗିଣା ଗଛକୁ ବାହାର କରିଦିଅନ୍ତୁ। ମେଟାଲାକ୍ସିଲ ସହିତ ମାଙ୍କୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଗଛ ମୂଳରେ ମାଟି ଭିଜା କରନ୍ତୁ। ଆଳୁ ପାଇଁ ହେକ୍ଟର ପ୍ରତି 20ରୁ 25 କୁଇଣ୍ଟାଲ ବିହନ ଆବଶ୍ୟକ ହୋଇଥାଏ। ଓଡ଼ିଶା ଜଳବାୟୁ ଲାଗି ଏହି ମାସର ଦ୍ୱିତୀୟ ସପ୍ତାହ ପୂର୍ବରୁ 2ରୁ 3ଟି ଆଖି ଥିବା 25 ଗ୍ରାମରୁ 30 ଗ୍ରାମର ଓଜନର କଟା ଆଳୁ ବିହନ ଶତକଡ଼ା 3 ଭାଗ ବୋରିକ ଏସିଡରେ ବିଶୋଧନ କରି ଲଗାନ୍ତୁ।
ଶୁଣିଲେ କୃଷି।